ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସମୟକୁ ଯିଏ ସମ୍ମାନ ଦେଇଛି, ସମୟ ତାକୁ ସମ୍ମାନ ଦେଇଛି। ଯିଏ ଧର୍ମକୁ ରକ୍ଷା କରିଛି, ଧର୍ମ ତାକୁ ନିଶ୍ଚିତ ରୂପରେ ରକ୍ଷା କରିଛି। ତେଣୁ ସଜନ ବୃନ୍ଦ, ସମୟ ହେଉଛି, ସମୟର ସମଷ୍ଟି ହେଉଛି ଜୀବନ, ସମୟ ହେଉଛି ବଳବାନ। ତେଣୁ ହନୁମାନ ଯେତେବେଳେ ଗୁରୁଙ୍କର କାର୍ଯ୍ୟ କରିବା ପାଇଁ, ଇଷ୍ଟଙ୍କର କାର୍ଯ୍ୟ କରିବା ପାଇଁ ଯାଇଛନ୍ତି, ହନୁମାନଙ୍କ ଯାତ୍ରା ପଥରେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ ଯିବା ବାଟରେ କାଳନେମି ରାକ୍ଷସ ଛଦ୍ମବେଶରେ ହନୁମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ଅଟକାଇ ପାରିଲେ ନାହିଁ। ଇଷ୍ଟ ପ୍ରେମରେ, ଗୁରୁ ପ୍ରେମରେ ମନ ଏତେ ଦୃଢ଼ ଥିଲା, ସନାତନ ଧର୍ମ କାର୍ଯ୍ୟରେ ସଫଳତା ଅର୍ଜନ କରିବା ପାଇଁ ମନରେ ଏପରି ଉତ୍ସାହ ଥିଲା, ଶକ୍ତି ସାହସ ଥିଲା ଯେ କାଳ ତାକୁ ଅଟକେଇ ପାରିଲା ନାହିଁ। ନିଷ୍ଠାପର ଭକ୍ତକୁ କାଳ କେବେ ବି ଅଟକେଇ ପାରେ ନାହିଁ। ସଜନ ବୃନ୍ଦ, ହନୁମାନଙ୍କ ଭିତରେ ଚେତନା ଜାଗ୍ରତ ଅଛି। ସମୟ କେତେ କମ, ରାତି ପାହିଗଲେ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବ। ଅବସ୍ଥାକୁ ଅନୁଧ୍ୟାନ କରିବା ପରେ କେବଳ ନିଷ୍ଠାପର ଭକ୍ତ ଅବସ୍ଥା ଦେଖି ବ୍ୟବସ୍ଥା କରିପାରେ, କେବଳ ନିଷ୍ଠାପର ଶିଷ୍ୟ କେବଳ ଗୁରୁଙ୍କର କାର୍ଯ୍ୟ କରିପାରେ। ସଜନ ବୃନ୍ଦ, ସମୟକୁ ସମ୍ମାନ ଦେଇପାରେ, ସମୟ ଅନୁସାରେ କାର୍ଯ୍ୟ କରିପାରେ। ନିଷ୍ଠାପର ଭକ୍ତକୁ କାଳ ମଧ୍ୟ ଡରେ। କାଳ ହେଉଛି କିଏ କି ନା କଳି। ତେଣୁ ମୋ ଜୀବଧନ କେଶବ ସୁନ୍ଦର ନୀଳମଣି କେଡ଼େ ସୁନ୍ଦର ଭାବରେ ଦ୍ୱିତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ଶୀର୍ଷକରେ କହିଛନ୍ତି, ବେଳ ପରା ଆସି ରତ ରତ ହେଲାଣି, ସମୟ କେତେ କମ, ସନ୍ଧ୍ୟା ହେବ, କାଳ ରାତି ଘୋଟି ଆସିବ, ଏତେ ଅଳ୍ପ ସମୟ ମଧ୍ୟରେ ତତେ କେତେ ଦୂର ପଥ ଯିବାକୁ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ଅନେକ କାର୍ଯ୍ୟ କରିବାକୁ ହେବ। ତେଣୁ ସଜନ ବୃନ୍ଦ, ସମୟ କମ। ହନୁମାନ ଉପଲବ୍ଧି କଲେ ରାତି ପାହିବା ମାତ୍ରେ ଲକ୍ଷ୍ମଣଙ୍କର ମୃତ୍ୟୁ ହେଇଯିବ, ଏ କମ ସମୟ ଭିତରେ ମତେ କୋଉ ପଦକ୍ଷେପ ନେବାକୁ ପଡିବ। ତେଣୁ ଯିଏ ବଳ ବୁଦ୍ଧି ଜ୍ଞାନର ଭଣ୍ଡାର ହେଇଥିବ, ସେଭଳି ଶିଷ୍ୟ କେବଳ ସମୟକୁ ସଦୁପଯୋଗ କରିପାରିବ। ତେଣୁ ହନୁମାନଙ୍କ ଦ୍ୱାରା ହିଁ ପ୍ରଭୁ କାର୍ଯ୍ୟଟି କରେଇ ନେଲେ। ତେଣୁ ଯାହା ପାଖରେ ସମୟ ଜ୍ଞାନ ଅଛି, ଯାହା ପାଖରେ ଗୁରୁଙ୍କ ପ୍ରତି ଦୃଢ଼ତା ଅଛି, ଭକ୍ତି ଅଛି, ତା ଦ୍ୱାରା କେବଳ ପ୍ରଭୁ କାର୍ଯ୍ୟକୁ କରେଇ ନିଅନ୍ତି। ଆଉ ଯିଏ ସମୟ ଅନୁସାରେ ସଞ୍ଜେ ସକାଳେ ଧାରା କରୁନାହିଁ, 12 ଥର ସାଷ୍ଟାଙ୍ଗ ପ୍ରଣାମ ଗୁରୁ ନିର୍ଦ୍ଦେଶରେ କରୁନାହିଁ, ତା ଦ୍ୱାରା ଜଗତ କଲ୍ୟାଣକର କାର୍ଯ୍ୟ କିଛି ପ୍ରଭୁ କରେଇବେ ନାହିଁ। ଯିଏ ଉପଯୁକ୍ତ ଶିଷ୍ୟ, ତା ଦ୍ୱାରା ହିଁ କର୍ତ୍ତବ୍ୟ ସେ କରେଇ ନେବେ। ତେଣୁ ଦ୍ୱିତୀୟ ସଂଖ୍ୟା ଚରମରେ ପୁଣି ସେ କହିଛନ୍ତି ନା, ପରିସ୍ଥିତି ଯାହା ହେଉନା କାହିଁକି, ତୁ ନିଶ୍ଚୟ ତୋ କର୍ମ ପଥରେ ଅଟଳ ରହି ଏ ଜୀବ ଜଗତକୁ କଳିର କରାଳ ଦାଉରୁ ଉଦ୍ଧାର କରି ଦୁଃଖ କଷ୍ଟ ରୋଗ ଶୋକ ସବୁରି ଅନ୍ତରରୁ ଲିଭାଇ ଦେଇ ମୁକ୍ତି ପଥର ପଥିକ କରାଇବାରେ କ୍ଷମ କରାଇବ। ତେଣୁ ସଜନ ବୃନ୍ଦ, କାହାକୁ ଠାକୁର ଏ କଥା କହିଲେ? ଯିଏ କଳିର କରାଳ ଦାଉରୁ ଦୂରକୁ ଯାଇଥିବ, ଯାହାକୁ କାଳ ଅଟକେଇ ପାରିବ ନାହିଁ, ସିଏ ହିଁ କ୍ଷମ ଜଗତର କଲ୍ୟାଣ କରିବା ପାଇଁ, ସବୁରି ଅନ୍ତରରୁ ଦୁଃଖ ଶୋକ ଯୋଗ ରୋଗ ଯନ୍ତ୍ରଣାକୁ ଲିଭେଇ ଦେବା ପାଇଁ। ହନୁମାନ କାଳ ହାତରୁ ଲକ୍ଷ୍ମଣକୁ ରକ୍ଷା କରିପାରିଲେ। ଇନ୍ଦ୍ରଜିତ ଲକ୍ଷ୍ମଣକୁ ନେଇକିରି ସମୁଦ୍ରରେ ଫୋପାଡ଼ି ଦେଇ ପାରିଥାନ୍ତେ, ଯୁଦ୍ଧ ପଡ଼ିଆରୁ ଟେକି ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଇନ୍ଦ୍ରଜିତ କବଳରୁ ରକ୍ଷା କଲେ କିଏ? ହନୁମାନ। ହନୁମାନ କେବଳ ଏ ଜଗତର କଲ୍ୟାଣକାରୀ ହେଇଛନ୍ତି। ତେଣୁ ହନୁମାନଙ୍କ ଭଳି ଯେ ନିଷ୍ଠାପର ଭକତ, ତାକୁ ଯଦି କାଳ ଅଟକେଇବ, ହନୁମାନଙ୍କୁ ଯେମିତି କାଳ ନେମି ଅଟକେଇ ପାରିଲାନି, ଭକତ ପ୍ରକୃତ ବାସ୍ତବ ଶିଷ୍ୟକୁ, ଗୁରୁଙ୍କ ପ୍ରତି ଯାର ଦୃଢ଼ତା ଅଛି, ସେ ଶିଷ୍ୟକୁ କାଳ କେବେ ଅଟକେଇ ପାରିବ ନାହିଁ। ଠାକୁର କହିଲେ, ତୁ ଭକତ, ଜୀବ ଜଗତକୁ କଳିର କରାଳ ଦାଉରୁ ତୁ ଉଦ୍ଧାର କରିବୁ ରେ ଧନ। ମତେ ଯଦି କାଳ ଅଟକେଇ ଦେଲା, ତେବେ ମୁଁ ଜଗତର କଲ୍ୟାଣ କାର୍ଯ୍ୟ କରିପାରିବି କେମିତି? ମୁଁ ଯଦି କାଳକୁ ଅତିକ୍ରମ କରିପାରିବି, ତେବେ ଯାଇ ମୁଁ ଜଗତର କଲ୍ୟାଣ କରିପାରିବି। ଠାକୁର ପୁଣି କହିଛନ୍ତି, କହିଲେ ମୁଁ ତତେ କଲ୍ୟାଣ କରୁଛି ରେ ଚରମ, ସମସ୍ତ ବାଧା ବିଘ୍ନକୁ ହସି ହସି ଗଳାର ମାଳା କରି, ନିଜେ କଳିର କରାଳ ବିଷକୁ ପାନ କରି, ଗୁରୁଦେବଙ୍କର ପଦାମୃତ ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରି, ଜ୍ଞାନ କୈବଲ୍ୟ ବିତରଣ କରି, ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱ ବକ୍ଷରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ପିତାଙ୍କର ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋ ଠାରେ ଯୁକ୍ତ ହେଇଯା। ତେବେ ଠାକୁର କଣ କହିଲେ? ଠାକୁର କହିଲେ, ତୁ କରାଳ ଦାଉରୁ ଜଗତକୁ ରକ୍ଷା କରିବୁ, ସମସ୍ତଙ୍କୁ ଜୀବନର ବାସ୍ତବତା ବୁଝେଇ ଦବୁ, ସାଧକ ସଜେଇ ଦବୁ। ଆଚ୍ଛା, ତୁ ଯଦି ନିଜେ ସାଧନା କରିନଥିବୁ, ସମୟ ଜଗି ଯଦି କର୍ମଧାରା ଧର୍ମଧାରା ପାଳନ କରିନଥିବୁ, ତେବେ ତୁ ଅନ୍ୟକୁ ବାସ୍ତବତା ଶିଖେଇବୁ କେମିତି, ବୁଝେଇବୁ କେମିତି? ଯୁଗଧର୍ମୀ ଯୋଉ ସାଧନ ସୂତ୍ରକୁ ତୁ ଅନ୍ୟକୁ ଦେଇପାରିବୁ କେମିତି? ତୁ ପରା ନିଜେ ସୂତ୍ର ଭିତରେ ନାହୁଁ। ତୁ ନିଜେ ଯଦି ସମୟକୁ ଜଗି କର୍ମଧାରା ଧର୍ମଧାରାକୁ ପାଳନ କରିନାହୁଁ, ତୁ ଅନ୍ୟକୁ ବୁଝେଇବୁ କେମିତି? ତୋ ଭିତରେ ଜ୍ଞାନଟା ଆସିବ କେମିତି? ପ୍ରଜ୍ଞା ଶକ୍ତି ବଢିବ କେମିତି? ତେଣୁ ସମୟ ଅନୁସାରେ ଯିଏ ସାଧନ ଭଜନ କରିଛି, ସିଏ ହିଁ କେବଳ ଜଗତର କଲ୍ୟାଣ କରିପାରିବ, ଜଗତବାସୀକୁ କାଳ ହାତରୁ ରକ୍ଷା କରିପାରିବ। ସମସ୍ତେ ଯେମିତି ଈର୍ଷା, ହିଂସା, ପରଶ୍ରୀ କାତରତା, କପଟତା, ଛଳନା, ବ୍ୟଭିଚାର, ଭ୍ରଷ୍ଟାଚାର ଏ ମାନସିକତାରୁ ସମସ୍ତେ ଯେମିତି ମୁକ୍ତ ହେଇଯିବେ। ତେବେ ସମସ୍ତଙ୍କୁ ମୁକ୍ତି କିଏ ଦେଇପାରିବ? ଯିଏ ନିଜେ ମୁକ୍ତ।
ସେ ମୁକ୍ତ ଭକ୍ତ ଶିଷ୍ୟ କେବଳ ଜଗତକୁ ମୁକ୍ତି ପ୍ରଦାନ କରିପାରିବ ସଜନ ବୃନ୍ଦ, ରୋଗ ଶୋକ ଯନ୍ତ୍ରଣାରୁ ସମସ୍ତଙ୍କୁ ଉଦ୍ଧାର କରିପାରିବ। ଏ କଲ୍ୟାଣ କାର୍ଯ୍ୟ କରିବା ପାଇଁ ହେଲେ ତୋତେ କଳିର କରାଳ ବିଷକୁ ପାନ କରିବାକୁ ପଡିବ ବୋଲି ଠାକୁରେ କହୁଛନ୍ତି। ଅର୍ଥାତ୍ କଳିର ପ୍ରଭାବରେ ଅନ୍ୟମାନଙ୍କ ଠାରୁ ତୁ ଯୋଉ ବାଧା ପାଇବୁ, ନିନ୍ଦା ଗାଳି ଶୁଣିବୁ, ତାକୁ ଶିବଙ୍କ ପରି ପାନ କରି ନୀଳକଣ୍ଠ ହେଇଯିବୁ ରେ ଧନ। ଆଉ ଭାବିବୁ ତାହା ହଉଛି ତୋ ପାଇଁ କାଳର ପରୀକ୍ଷା।
ହରି ହରି ବୋଲ।
ତେଣୁ ଶିଷ୍ୟ ସବୁବେଳେ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିବାକୁ ପଡିବ, ପରୀକ୍ଷାରେ ପାସ୍ କରିବାକୁ ପଡିବ। ଯଦି ଅଟକି ଗଲା, କାଳ ଦାଉରେ ବିବ୍ରତ ହେଇଗଲା, ତେବେ ସିଏ ପରୀକ୍ଷାରେ ଫେଲ ହେଇଗଲା ବୋଲି ବୁଝିବାକୁ ପଡିବ। ବିକଟାଳ କାଳ ଛାଡ଼ିବ ଭୀମ ଭୈରବ ରଡ଼ି, ଚାଲୁ ଚାଲୁ ଯିବ ଅକାଳେ ଯାଉଥିବ ରେ ଝଡ଼ି। ତୋ ରକ୍ଷା କବଚ ତୋତେ ରେ ତହିଁ କରିବ ରକ୍ଷା, କାତର ନ ହୁଅ କଦାପି ଦିଅ ଭକ୍ତି ପରୀକ୍ଷା। କାତର ନ ହୁଅ କଦାପି ଦିଅ ଭକ୍ତି ପରୀକ୍ଷା।
କାତର ନ ହୁଅ କଦାପି ଦିଅ ଭକ୍ତି ପରୀକ୍ଷା।
ବୋଲ ଗୁରୁ ନାରାୟଣ କେଶବ ଚନ୍ଦ୍ର କି। ତେଣୁ କଣ କହିଲେ? କହିଲେ ବିକଟାଳ କାଳ ଛାଡ଼ିବ ଭୀମ ଭୈରବ ରଡ଼ି। ଆଗକୁ କଳା କରାଳ ଶବ୍ଦ ଶୁଭିବ ସଜନ ବୃନ୍ଦ। ପ୍ରଳୟର ମାନେ ପ୍ରଳୟର ବିଭୀଷିକାକୁ ତ ଆପଣମାନେ ନିଜ ଆଖିରେ ଦେଖିବେ, ଅଙ୍ଗେ ନିଭେଇବେ। ତେଣୁ ସେ କହିଲେ ବିକଟାଳ କାଳ ଛାଡ଼ିବ ଭୀମ ଭୈରବ ରଡ଼ି, ଚାଲୁ ଚାଲୁ ଯିବ ଅକାଳେ ଯାଉଥିବ ରେ ଝଡ଼ି। ଅକାଳରେ ଝଡ଼ି ପଡ଼ିବ ଯଦି ସମୟର ସଦୁପଯୋଗ ନ କରିଥିବ, ନିଜ ମାନସିକତାକୁ ଶାରୀରିକ ବଳକୁ ଯଦି ଦୃଢ଼ କରିନଥିବ, ସେ ଅକାଳରେ ଝଡ଼ି ପଡ଼ିବ। କହିଲେ ସେତେବେଳେ ତୋର କାମରେ କିଏ ଆସିବ ଧନ? ଯଦି ସମୟକୁ ଜଗି ତୁ କର୍ମ କରିଥିବୁ। ରକ୍ଷା କବଚ ଆମର କିଏ? ଧନରେ। ଠାକୁରେ କହିଲେ ଧନରେ ଚରମରେ ଧାରା ହିଁ ହଉଛି ତୋର ରକ୍ଷା କବଚ। ତେଣୁ କହିଲେ ତୋ ରକ୍ଷା କବଚ ତୋତେରେ ତହିଁ କରିବ ରକ୍ଷା, କାତର ନ ହୁଅ କଦାପି ଦିଅ ଭକ୍ତି ପରୀକ୍ଷା। ତେବେ ଭକ୍ତିର ପରୀକ୍ଷା କିଏ ଦେଇପାରିବ? ପାଠ ପଢିଥିଲେ ସିନା ପରୀକ୍ଷାଟା ଦବ। ପାଠ ପଢିବା ସମୟରେ ପାଠ ପଢି ନାହଁ, ଆଉ ଏବେ ପରୀକ୍ଷା ବେଳେ ଯଦି ଖୋଜୁଛ ଆନ୍ସର କରିବି, କେମିତି ହବ? ହେଇପାରିବ ନାହିଁ। ତେଣୁ ଆଗରୁ ଯିଏ ସମୟକୁ ଜଗି ପାଠଟା ପଢିଛି, ପରୀକ୍ଷା ବେଳେ ସବୁ ପାଠ ତାର ମନେ ପଡିଯିବ। ପରୀକ୍ଷା ଦବାକୁ ସେ କାତର ହବ ନାହିଁ, ଭୟ କରିବ ନାହିଁ, ବ୍ୟସ୍ତ ବିବ୍ରତ ବି ହବ ନାହିଁ। ତେଣୁ ଠାକୁରେ କହିଲେ ଆଜି ସମୟକୁ ଜଗି ତମେ ଯଦି ଉଚିତ କର୍ମ ମୋ ଆଜ୍ଞା ଅନୁସାରେ କରିଛ, ତେବେ ଯେତେବେଳେ କାଳ ଭୈରବ ରଡ଼ି ଛାଡ଼ିବ ସେତେବେଳେ ତମେ ନିଶ୍ଚିନ୍ତ, ତମର ଚିନ୍ତା କରିବାର କିଛି ନାହିଁ। ତମେ ଏବେ ସମୟଟାକୁ କାମରେ ଲଗେଇଛ ନା। ତେଣୁ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ବୁଝିପାରୁଛନ୍ତି ସଜନ ବୃନ୍ଦ। ଠାକୁରେ କହିଲେ ସମସ୍ତେ ଯେ କରୁନାହାନ୍ତି ଏ କଥା ନୁହେଁ। ଠାକୁରେ ଦଶମ ସଂଖ୍ୟା ଚରମରେ ବି କହିଦେଲେ, କହିଲେ ତମମାନଙ୍କ ମଧ୍ୟରୁ ଅନେକ ଆଧ୍ୟାତ୍ମିକ କ୍ଷେତ୍ରରେ ବଡ଼ ହୋଇପାରିବେ, ଏଥିରେ ମଜି ରହିଲେ ସିନା ହୁଅନ୍ତା, ଉନ୍ନତି ଲାଭ କରନ୍ତେ, ମାତ୍ର ବିଭିନ୍ନ ଆଳରେ କରଛଡ଼ା ହୋଇ ଦୂରେଇ ରହି ଆମ ଇଚ୍ଛା ଅନୁସାରେ ଯଥାର୍ଥ କର୍ମ ଯଥା ସମୟରେ କରୁନାହାନ୍ତି, ଏଥକୁ ଆମର ବା ଦୋଷ କଣ? ଠାକୁରେ କହିଲେ ଯଥା ସମୟରେ ଯଥାକର୍ମ କରୁନାହାନ୍ତି, ନହେଲେ ତମମାନଙ୍କ ଭିତରେ ଆଧାର ଅଛି, ଭଲ ମାଟି ତମେ ମାନେ ବୀଜ ପକେଇଦେଲେ ଗଛ ଉଠିଯିବ, ଫଳ ଫଳିଯିବ, ଧର୍ମର ଶସ୍ୟକୁ ତୁମେ ସୁନ୍ଦର ଭାବରେ ଅମଳ କରିପାରନ୍ତ, ପୁଣ୍ୟ ଅର୍ଜନ କରିପାରନ୍ତ। ମାଟି ଠିକ, ତମେ ବା ଅବ୍ୟକ୍ତରୁ ଆସିଛ, ତମେ ବା ପାରିଷଦ, ତୁମ ମାଟି ଠିକ ଅଛି, କିନ୍ତୁ ଖାଲି ତୁମେ ବୀଜ ବପନ କରିବାକୁ ଚେଷ୍ଟା କରିବା ଦରକାର। ତେଣୁ ସଜନ ବୃନ୍ଦ କହିଲେ କର ଛଡା ଦେଇକରି ତ ବିଭିନ୍ନ ଆଳରେ ମୁଁ ଆମଠାରୁ ଦୂରେଇ ରହୁଛନ୍ତି, ଯଥାର୍ଥ କର୍ମ ଯଥାର୍ଥ ସମୟରେ କରୁନାହାନ୍ତି। ମଜି ରହିଲେ ହୁଅନ୍ତା, ମଜି ନ ରହିଲେ ପୂର୍ବର ସଂସ୍କାର ମଧ୍ୟ ଛିଡିଯାଏ ସଜନ ବୃନ୍ଦ। ଆଗରୁ ପ୍ରାରବ୍ଧରେ ସୁଫଳ ଥିଲେ ମଧ୍ୟ କ୍ରିୟମାଣ ବିନା ତାହା ହାତ ମୁଠାକୁ କେବେ ଆସେ ନାହିଁ। ଏକଥା ଆପଣ ଭଲ କରି ଜାଣିଛନ୍ତି। ଭଗବାନ ଶିବଶଙ୍କର ରାମ ନାମରେ ମଜି ରହିଛନ୍ତି, ତେଣୁ ସିଏ ବିଷକୁ ତାଙ୍କ ଭିତରେ ପ୍ରବେଶ କରେଇଲେ ବି ନିଷ୍କ୍ରିୟ କରିଦେଲେ।
ହରି ହରି ବୋଲ।
ଶିବ ବିଷପାନ କରି ସମ୍ଭାଳିଲେ କେମିତି ସଜନ ବୃନ୍ଦ? ଉପରୁ ବିଷ ଯାଉଛି, କିନ୍ତୁ ଭିତରୁ ଆସୁଛି ରାମ ନାମ। ସେ ପ୍ରତି ମୁହୂର୍ତ୍ତରେ ରାମ ନାମ ଜପ କରୁଥିଲେ ସଜନ ବୃନ୍ଦ। ନିନ୍ଦାକୁ ଯତନରେ ସାଇତି ରଖିବୁ ଠାକୁରେ କହିଲେ, ଚରମରେ ଆପଣ ଭଲ କରି ପଢିଥିବେ, କହିଲେ ନିନ୍ଦାକୁ ଯତନରେ ସାଇତି ରଖିବୁ, ଅନ୍ତରକୁ ନେଲେ ଧର୍ମ ଦାଣ୍ଡରେ ଦୋଷୀ ହବୁ। ବିଷପାନ କରିବାର ଅର୍ଥ ନୀରବ ରହିବା ସଜନ ବୃନ୍ଦ। ଅନ୍ୟର ନିନ୍ଦା ଗାଳି ସବୁ ଶୁଣିବ, କିନ୍ତୁ ନୀରବ ରହିବ। ତେଣୁ ଠାକୁରେ ମୋର କି ସୁନ୍ଦର ଭାବରେ ବାଣୀଟିଏ ଦେଇନାହାନ୍ତି କି? ମୌନ ହିଁ କୁହ ଆନ କଥାରେ ସ୍ଥିର ଯାମତି। ମୌନ ବ୍ରତ ତାକୁ ହିଁ କୁହ ଆନ କଥାରେ ସ୍ଥିର ଯାମତି। ପର ମନ୍ତବ୍ୟ ଶୁଣି ଅସ୍ଥିର, ପର ମନ୍ତବ୍ୟ ଶୁଣି ଅସ୍ଥିର ହେଲେ ସ୍ଥିର ହୋଇବ ଗତି। ମୌନ ବ୍ରତ ତାକୁ ହିଁ କୁହ ଆନ କଥାରେ ସ୍ଥିର ଯାମତି। ମୌନ ବ୍ରତ ତାକୁ ହିଁ କୁହ ଆନ କଥାରେ
ସ୍ଥିର ଯାମ।
ବୋଲ ସଚିଦାନନ୍ଦ ଚରମନାଥ କି। ଜୀବଧନ ଠାକୁର ମୋର କହିଲେ ମୌନ ବ୍ରତ ତାକୁ ହିଁ କୁହ ଆନ କଥାରେ ସ୍ଥିର ଯାମତି। ମୌନ ଖାଲି ପାଟିଟାକୁ ବନ୍ଦ କରିଦବ। ଆଜି ରବିବାର ମୁଁ କଥା କହେ ନାହିଁ, ଆଜି ଗୁରୁବାର ମୁଁ ବିଲକୁଲ କଥା କହେ ନାହିଁ, କିନ୍ତୁ ଅନ୍ୟର କଥା ଶୁଣିଲା ବେଳକୁ ଆରେ ବାବା, ତୁମେ ତ କଥା କହୁନ, ପୁଣି ଏମିତି କାହିଁ ହଉଛ? ଅନ୍ୟର କଥାରେ ଏତେ ରିଆକ୍ସନ କାହିଁକି, ପ୍ରତିକ୍ରିୟାଶୀଳ କାହିଁକି? କଲେ ମୌନ ବ୍ରତ ତାକୁ କୁହାଯାଏ ଆନ କଥାରେ ସ୍ଥିର ଯାମତି। କଥା ଶୁଣିଲା ପରେ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହଉ ନଥିବ, ତେବେ ଯାଇ ତାକୁ କୁହାଯିବ ମୌନ ବ୍ରତ। କହିଲେ ପରମନ୍ତବ୍ୟ ଶୁଣି ଅସ୍ଥିର ହେଲେ ହେ ସ୍ଥିର ହୋଇବ ଗତି। ଠାକୁର କହିଲେ ପବନ ଭଳି ତୋର ଗତି କରିବୁ, ସନାତନ ଧର୍ମକୁ ତୁ ପ୍ରତିଷ୍ଠା କରିବୁ ଧନରେ, ଗତିକୁ ମନ୍ଥର କରିବୁ ନାହିଁ, ପବନ ଭଳି ଗତି କରିବୁ। ତେବେ ହବ କେମିତି? ପରର ମନ୍ତବ୍ୟ ଶୁଣିଲା ପରେ, ଅନ୍ୟର ନିନ୍ଦା ଗାଳି ଶୁଣିଲା ପରେ ତମେ ତ ଅସ୍ଥିର ହେଇଗଲ। ଅସ୍ଥିର ହେଇଗଲେ ତମ ମନ ମ୍ରିୟମାଣ ହେଇଗଲା, ପ୍ରଭୁଙ୍କ କାର୍ଯ୍ୟ ଆଉ କରିପାରିବନି, ପଙ୍ଗୁ ହେଇଯିବ, ଅଚଞ୍ଚଳ ହେଇଯିବ, ଚଞ୍ଚଳ ଗତିରେ ଆଉ କର୍ମ କରିପାରିବ ନାହିଁ, ପ୍ରଭୁଙ୍କ କର୍ମରେ ଆଉ ମନ ଲାଗିବ ନାହିଁ, ତମ ଗତି ସ୍ଥିର ହେଇଯିବ, ଗୋଟେ ଜାଗାରେ ପଙ୍ଗୁ ହେଇ ବସି ରହିବ, ଚିନ୍ତିତ ହେଇଯିବ, ଦୁଃଖିତ ହେଇଯିବ, ବ୍ୟଥିତ ହେଇଯିବ, ପୀଡ଼ିତ ହେଇଯିବ। ତେଣୁ ସଜନ ବୃନ୍ଦ, ଶିବ ବିଷପାନ କରି ଜଗତର କଲ୍ୟାଣ କଲେ। କାହିଁକି, କେମିତି କରିପାରିଲେ ଏତେ ଦକ୍ଷତା? ଇଷ୍ଟ ନାମ ଜପୁଥିଲେ, ଗୁରୁ ନାମ ଜପୁଥିଲେ ବୋଲି। ଶିଷ୍ୟ କଳିର କରାଳ ବିଷକୁ ପାନ କରିଲେ ଯାଇ ଜଗତର କଲ୍ୟାଣ କରିପାରିଲେ।
ହରି ହରି ବୋଲ।
ଭଗବାନ ଶିବ ଏ କରାଳ ବିଷକୁ ପାନ କରି, ହଳାହଳ ବିଷକୁ ପାନ କରି ନିଜକୁ ସ୍ଥିତିବାନ କରି ରଖିଲେ କେମିତି? ଜଗତର କଲ୍ୟାଣ କରିପାରିଲେ କେମିତି? ସେଇଥିପାଇଁ ସନ୍ଥ ତୁଳସୀ ଦାସ କହିଛନ୍ତି, ମହାଦେବ ଜପତ ନିତ ରାମ ରାମ ରାମ, ମହାଦେବ ଜପତ ନିତ
ରାମ ରାମ ରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ, ଶ୍ରୀ ସୀତାରାମ ରାମ ରାମ,
ଶ୍ରୀ ସୀତାରାମ।
ପାପ କଟେ ଦୁଃଖ ମିଟେ ଲେତେ ରାମ ନାମ, ପାପ କଟେ ଦୁଃଖ ମିଟେ
ଲେତେ ରାମ ନାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ।
ବୋଲ ସଚିଦାନନ୍ଦ ଭଗବାନ, ବୋଲ ଆଶୁତୋଷ ଶଙ୍କର ଭଗବାନ। ତେଣୁ ସଜନ ବୃନ୍ଦ କଣ କହିଲେ? କହିଲେ ମହାଦେବ ଜପତ ନିତ ରାମ ରାମ ରାମ। ଯିଏ ଭଗବାନଙ୍କର କାର୍ଯ୍ୟରେ ଲାଗିଛି, ସମୟ ଅନୁସାରେ ଯିଏ ଜପ ଧ୍ୟାନ ତପସ୍ୟା କରିଛି, ସମୟକୁ ଯିଏ ଜଗିଛି, ତା ଭିତରେ ଅମୃତ ତତ୍ତ୍ୱ କାର୍ଯ୍ୟକାରୀ ହେଇଛି। ତେଣୁ ସଜନ ବୃନ୍ଦ, ଠାକୁର କହିଲେ ନିନ୍ଦାକୁ ଯତନରେ ସାଇତି ରଖିବ, ଅନ୍ତର ଭିତରକୁ ନେଲେ ଧର୍ମ ଦାଣ୍ଡରେ ଦୋଷୀ ହେବୁ। ଅନ୍ତର ଭିତରକୁ ନବୁନି। କିଏ କଣ କହିଦେଲା ଏକାନରେ ପୁରେଇ ସେ କାନରେ ବାହାର କରିଦବ, ବିଲକୁଲ ସେଗୁଡାକ ଶୁଣିବ ନାହିଁ, ଅନ୍ତର ଭିତରେ ପ୍ରତିକ୍ରିୟା ସୃଷ୍ଟି କରିବ ନାହିଁ। ତେବେ କିଏ ଏ କାମଟା କିଏ କରିପାରିବ? ଯିଏ ସମୟ ଅନୁସାରେ ଜପ ଧ୍ୟାନ କରିଛି, ଗୁରୁଙ୍କ ଆଜ୍ଞା ପାଳନ କରି ସାଧନ ବ୍ୟବସ୍ଥାରେ ଯିଏ ଅଛି, ସାଧନ ପଦ୍ଧତିକୁ ଯିଏ ଧରିଛି, ସିଏ ହିଁ କେବଳ ତା ମନକୁ ସ୍ଥିର କରିପାରିବ। ଅନ୍ୟର ନିନ୍ଦା ଶୁଣିଲା ପରେ ନିଜ ଭିତରେ ବିଷ ପ୍ରବେଶ କଲା, କିନ୍ତୁ ୟା ପାଟିରୁ ଆଉ ବିଷ ବାହାରିବନି, ବରଂ ଅମୃତ ବାହାରିବ। କାରଣ ତା ଭିତରେ ଆଗରୁ ଅମୃତଟା ଅଛି ନା, ଅମୃତ ଏତେ ମାତ୍ରାରେ ଅଛି ଯେ ଏ ବିଷ ତାକୁ କାମ କଲା ନାହିଁ। ବୁଝିପାରୁଛ ନା କଥା? ସମୁଦ୍ର ପାଣିରେ ନଈ ପାଣି ମିଶି ଯାଉଛି। ଆଚ୍ଛା, ନଈ ପାଣି ଯେତେ ପ୍ରଖର ସ୍ରୋତ ହେଲେ ବି ସେ କଣ ସମୁଦ୍ର ପାଣିକି ବଦଳେଇ ଦେଇ ପାରୁଛି କି? ହଜାରେଟା ନଈ ଯାଇକି ସମୁଦ୍ରରେ ମିଶିବ। ଆଚ୍ଛା, ସମୁଦ୍ର ପାଣିକି ସେ ମିଠା କରିଦେଇ ପାରିବେ? ସମୁଦ୍ର ପାଣି ଲୁଣିଆ, ଏ ନଈ ପାଣି ସେଠିକି ଯାଇକିରି ବରଂ କଣ ହବ? ଲୁଣିଆ ଏକାକାର ହେଇଯିବ। ତେଣୁ ଯାହା ଭିତରେ ସାଧନାର ଅମୃତ ଅଛି, ଯିଏ ଯେତେ ଗାଳି ଦେଇକି ତା ଭିତରେ ବିଷ ପ୍ରବେଶ କରେଇଲେ ବି ତାକୁ ବିଷମୟ କରିପାରିବ ନା, ସେ ବିଷ ବି ଅମୃତରେ ପରିଣତ ହେଇଯିବ। ତେବେ ଦରକାର କଣ ନା?
ନା, ସମୟକୁ ଜଗି ଗୁରୁଙ୍କର ସାଧନ ସୂତ୍ରକୁ ଧରିଥିବ, କର୍ମଟା କରିଥିବ, ଧର୍ମ ପାଳନଟା କରିଥିବ। ଠାକୁର ସେଇଥିପାଇଁ 1 ନମ୍ବର ଚରମରେ କହିଛନ୍ତି, କହିଲେ ତୁ ଯେଭଳି ଆଳସ୍ୟ ମନୋବୃତ୍ତି ନ ଆଣୁ, ଆଳସ୍ୟ ଆଣିଲେ ତୋ ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ, ତା ଦ୍ୱାରା ତୁ ଆଚରଣ ରକ୍ଷା କରିପାରିବୁ ନାହିଁ ରେ ଧନ। କାରଣ ଯେଉଁ କୋଷ ତୋ ଶରୀର ମଧ୍ୟରେ ଅଛି, ସେଇ କୋଷରୁ ହିଁ ତୋର ଅହଙ୍କାର ସୃଷ୍ଟି ହେବ। ଫଳରେ ରଜଗୁଣ ତମ ଗୁଣରେ ହିଂସାର ଜାଲ ବିସ୍ତାର କରିବରେ ଚରମ। ଆଉ କଣ ହବ ଜାଣୁ? ଅହଙ୍କାରରୁ ଆସକ୍ତି ସୃଷ୍ଟି ହେବ, ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ହୋଇ ଗତି କରିବେ, ତାପରେ ଈର୍ଷା ଓ ହିଂସା ଜାଗ୍ରତ ହବ। ଏଥିପ୍ରତି ନଜର ରଖିଥିବୁଟି। ଠାକୁରେ କହିଲେ ଯଦି ଆଳସ୍ୟ ପରାୟଣ ହେଇ ସମୟକୁ ଜଗି କର୍ମଟା ତୁ ନ କଲୁ, ଧର୍ମଧାରା କର୍ମଧାରା ପାଳନ ନ କଲୁ, ସମୟ ଅନୁସାରେ କାହାର ଦରକାର ଅଛି ତାକୁ ଟିକେ ଦାନ ପୁଣ୍ୟ ନ କଲୁ, ଠିକ ସମୟରେ ସତସଙ୍ଗରେ ପହଞ୍ଚିଲୁ ନାହିଁ, ଉପଯୁକ୍ତ ସମୟରେ ଉପଯୁକ୍ତ କାମ କଲୁ ନାହିଁ, ତେବେ ତୋ ଭିତରେ ରଜଗୁଣ ଆଉ ତମ ଗୁଣର ଜାଲ ବିସ୍ତାର ହେଇଯିବ, ସାତ୍ୱିକ ଗୁଣ ଏତେ କାର୍ଯ୍ୟକାରୀ ହବ ନାହିଁ। ଆଉ ତାପରେ ତ ଅହଙ୍କାର, ଅହଙ୍କାରରୁ ଆସକ୍ତି, ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ଦେଇ ଗତି କରିବେ, ତାପରେ ତ ହିଂସା କରିବୁ, ଈର୍ଷା କରିବୁ, ଭ୍ରାତୃତ୍ୱ ନଷ୍ଟ ହେଇଯିବ, ଅନ୍ୟର ଭଗାରୀ ସାଜିବୁ, ଶତ୍ରୁତା ଆସିବ, ଆଉ ଭଗବାନଙ୍କର ଯୋଉଟା ଇଚ୍ଛା ଉଦ୍ଦେଶ୍ୟ ସବୁ ଭଣ୍ଡୁର ହେଇଯିବ।
ହରି ହରି ବୋଲ।
2 ନମ୍ବର ଚରମରେ ଠାକୁରେ କହିଛନ୍ତି ସମୟକୁ ଜଗିବା କଥା। କହିଲେ ଆଳସ୍ୟ ତୋର ସଂକ୍ରମିତ ରୋଗ, ମୁଁ ଦେଇଥିବା ଔଷଧ ବ୍ୟବହାର କର, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ତେବେ ମଣିଷ ଭିତରେ ସବୁଠୁ ବଡ ରୋଗ କୋଉଟା? ଆଳସ୍ୟ। ଯଥା ସମୟରେ ଯଥା କାମ ସେ କରିପାରେ ନାହିଁ, ସମୟକୁ ଜଗିପାରେ ନାହିଁ। ସମୟକୁ ଜଗି ଗୁରୁ ନିର୍ଦ୍ଦେଶିତ କର୍ମଧାରା ପାଳନ କଲେ କଳିର କରାଳ ବିଷକୁ ନିଜେ ପାନ କରିପାରିବ, ପୁଣି ଅନ୍ୟମାନଙ୍କୁ କରାଳ ଦାଉରୁ ରକ୍ଷା କରିପାରିବ।
ହରି ହରି ବୋଲ।
ନିଜେ ଦୁଃଖ ସହିକିରି ଅନ୍ୟକୁ ସେ ସୁଖ ଦେଇ ପାରିବ। ଆଉ ନିଜେ ଯିଏ କରାଳ ବିଷରେ ଜର୍ଜରିତ, ସେ ଅନ୍ୟକୁ ସୁଖ ଦେଇପାରିବ? ଅନ୍ୟକୁ କରାଳ ଦାଉରୁ ରକ୍ଷା କରିପାରିବ? ତେବେ ଏ ଦକ୍ଷତା ଆସିବ କୋଉଠୁ? କେବଳ ସମୟର ସଦୁପଯୋଗରୁ।
ହରି ହରି ବୋଲ।
ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।